ପାଠର ଗୁଣ। ପାଠ ପଢ଼ାଟି ଭାରି ଅଡ଼ୁଆ ଲାଗଇ ବଡ଼ ପିତା। ଥରୁଟେ ଯଦି ଜାଣିଲ ଧାରା ହେବ ଜଗତ ଜିତା। ଠିକଣା ଭାବେ ପଢ଼ିଲେ ପାଠ ଲାଗିବ ନାହିଁ ଡର। ବହି ନ ଦେଖି ଛାନିଆ ହେଲେ ମାଡ଼ି ଆସିବ ଜର। ଆଜିର ପାଠ ପଢ଼ିଲେ ଆଜି ନ ରହେ ମନେ ଦିକା। ଡର ନଥିବ ପରୀକ୍ଷା ପାଇଁ ମାରିବା ତୁମେ ଛକା। ପଢ଼ିଲେ ଖାଲି ପାଠ ବହିଠୁ ବଡ଼ ହୁଏନି କେହି। ଅନେକ କଥା ରହିଛି ଏଠି ଆମ ଜାଣିବା ପାଇଁ। ପାଠ ସାଙ୍ଗକୁ ସାଠ କେତୋଟି ଜୀବନ ପାଇଁ ଲୋଡ଼ା। ନହେଲେ ସବୁ ଅସାର ଲାଗେ, ବିଫଳ ହୁଏ ପଢ଼ା। ଅଧିକ ପାଠ ପଢ଼ିଲା ପରେ ଗଭୀର ହୁଏ ଜ୍ଞାନ। ଦୟା ବିନୟ ବିଚାର ବୁଦ୍ଧି କରଇ ମହୀୟାନ। ପାଞ୍ଚ ଲୋକଙ୍କ ସାଥିରେ ମିଳି ମିଶଇ ଅନୁଭବ। ନ ମିଶି ଜଣେ ଏକା ରହିଲେ କିଛି ହେବନି ଲାଭ। ଅନେକ ମନ ଊଣା କରନ୍ତି କି ଲାଭ ପଢ଼ି ପାଠ। ଚାକିରି ଖଣ୍ଡେ ମିଳୁନି ଯହିଁ ପୂରିବ କାହୁଁ ପେଟ। ଅମୁକ ଲୋକ ନ ପଢ଼ି କିଛି ବୋହି ଆଣୁଛି ଧନ। ପାଠ ପଢ଼ି ମୁଁ ସମୟ ଯାହା କାଟିଲି ଅକାରଣ। ଏକଥା ସତ ସେଇ ଲୋକଟି କରୁଛି ରୋଜଗାର। ଚାହିଁଲେ ତୁମେ ଆସିବ ଧନ କିଛିଟା ଶ୍ରମ କର। ତୁମ ସମ୍ମାନ ତୁମ ଆଦର ଗାଇବ କିବା ସିଏ। ଅମୂଲ୍ୟ ଧନ ବିଦ୍ୟାରତନ ନିମନ୍ତ୍ରଣ ଅବା କିଏ। ଯେଉଁଠି ଥିବ ଯୁଆଡ଼େ ଯିବ ସବୁଠି ଜ୍ଞାନ ପୂଜା। ତା ପାଖେ ପରା ସବୁ ହାରନ୍ତି ହେଉ ବଣିକ ରାଜା। ଆଜିଠୁ ଆମେ ଜାଣିବା ପାଠ ପଢ଼ିବା ମନ ଦେଇ। ପାଠର ଗୁଣ ଅମାପ ଜାଣ ଆଦି ଅନ୍ତ ତା କାହିଁ।